ଦେଖନ୍ତୁ, ଆସି ପହଞ୍ଚିଗଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଡିଜେ କମ୍ପିଟିସନ୍ ଦେଖିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଦେଖନ୍ତୁ, ରୋଡ଼ରେ ପୁରା ଜାମ୍ ପୁରା। ଆଉ ସେଇଥିରେ ବି ଆମେ ଚାଲିଛୁ। ତ ଏବେ ଯାଇକି ମାନେ ଡିଜେ ସେଟଅପ୍ ପାଖରେ ଆମେ ପହଞ୍ଚି ନାହିଁ। ତ ପହଞ୍ଚିଲେ ଜଣାପଡ଼ିବ କ'ଣ ହେଇଛି, କ'ଣ ନାହିଁ। କ'ଣ ଶୁଣିବାକୁ ମିଳୁଛି, କ'ଣ ବହୁତ ଦୁଃଖର ଖବର, କାହିଁକିନା ଆମେ ଆସିଛୁ ବାଲେଶ୍ୱରରୁ। କାହିଁକିନା ଡିଜେ କମ୍ପିଟିସନ୍ ଦେଖିବା ପାଇଁ ଆମେ ବାଲେଶ୍ୱରରୁ ଆସିଛୁ। ଆଉ ଏପଟରେ ଶୁଣିବାକୁ ମିଳୁଛି କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ ହେବ କି ହେବନି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହ୍ୟାପିରେ ଥାନ୍ତୁ। ମୋ ପଛପଟ ଦେଖିପାରୁଥିବେ ସାଙ୍ଗମାନେ, ସର୍ଜନ ଡିଜେ ସେଟଅପ୍ ସଜା ହେଇଥିଲା, ମାନେ ସଜା ହେଇଛି। ଆଉ ମୁଁ ଏବେ ପଡ଼ିଆରେ, ଡିଜେ ସେଟଅପ୍ ପଡ଼ିଆରେ ବୁଲୁଛି। ଆଉ ଶୁଣିବାକୁ ମିଳୁଛି ବହୁତ ଦୁଃଖର ଖବର, କାହିଁକିନା ଆମେ ଆସିଛୁ ବାଲେଶ୍ୱରରୁ, ସକାଳଠୁ ବାହାରିକି ଆସିଛୁ ଆଉ ଏବେ ହିଁ ପହଞ୍ଚିଲି। ତ ଏମିତି ସବୁ କଥା ଶୁଣିକି ଆମକୁ ବହୁତ ହି ଖରାପ ଲାଗୁଛି, ମନ ଫନ ବହୁତ ଖରାପ। ତ ଆମେ ଏତେ ଦୂର ଆସିକି କିଛି ମାନେ ଦେଖିପାରିଲୁନି ନା, ଏଇଟା ହିଁ ଆମକୁ ବହୁତ କଷ୍ଟ ଦିଆ ଲାଗୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ ସେମାନେ ସମସ୍ତଙ୍କ ମନରେ କେତେ ଦୁଃଖ ଦେଖନ୍ତୁ, ସମସ୍ତେ ଖାଲି ଇଆଡ଼େ ସିଆଡ଼େ ବୁଲୁଛୁ। ଆଉ ଆମେ ଆସିଲୁ 10 ଜଣ, 10 ଜଣ ଆସିଥିଲୁ ଆମେ। ବୋଲେରୋ ଭଡ଼ା କରିକି ଆମେ ଆସିଥିଲୁ ଦେଖିବା ପାଇଁ କମ୍ପିଟିସନ୍, ସର୍ଜନ ଭର୍ସେସ୍ ପାୱାର ମ୍ୟୁଜିକ୍ର କମ୍ପିଟିସନ୍ ହେଇଥାନ୍ତା ଆଜି। ଆଉ ଆମେ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଦେଖିପାରିଲୁ ନାହିଁ, କାହିଁକିନା ୟାର କ'ଣ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଡିଜେ ବନ୍ଦ କରିଦିଆଗଲା, ପୋଲିସ ଆସିକି ମାନେ ସାର୍ମାନେ ଆସିକି ସବୁ ବନ୍ଦ କରିଦେଲେ। ଆଉ ତ ଆମେ କିଛି ଦେଖିପାରିଲୁନି, ଆମକୁ ମନରେ ବହୁତ ଦୁଃଖ ଲାଗୁଛି। ଆମେ ପୁଣି ଫେରି ଯାଉଛୁ ଘରକୁ, ମାନେ ଫେରିଯିବୁ, ଆଉ ଦେଖି ତ ପାରିବୁନି, ଆଉ କ'ଣ ଏଠି ରହି କିଛି ନାହିଁ। ଆମେ ଫେରିବୁ ପୁଣି, ଆମର ପଇସା ବି ବେକାର ଗଲା, ଆଉ ଏତେ କଷ୍ଟ କରିକି ଆସିଲୁ ଆମେ, ସବୁକିଛି ବେକାର, କିଛି ଲାଭ ହିଁ ହେଲାନି ଆମର। ତ ଆମେ ଏବେ ଫେରିଯିବୁ। ଚାଲନ୍ତୁ ଆଗକୁ ଦେଖନ୍ତୁ ଫୁଲ୍ ଭିଡ଼ିଓ, ଆପଣମାନେ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ହେଉଛି ଭିଡ଼ିଓ, ଆପଣମାନେ ଜଣାନ୍ତୁ। ଚାଲନ୍ତୁ ସେମାନେ ଦେଖନ୍ତୁ କ'ଣ କ'ଣ ନାହିଁ ହେଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ ସବୁ କିଛି।
କାଲି ସନ୍ଧ୍ୟା ଆସିଲ।
ଆମେ ଆସିଲା ବେଳକୁ ଦେଖିଥିଲି, ରୋଡ଼ରେ ଦେଖିଥିଲି ଆପଣମାନେ କେତେ ଭିଡ଼ ଥିଲା। ଆମେ ଆସିଲୁ, ସେଇଥିରେ ବି ଗଳି ଗଳାଇକି ଆସିଲୁ। ଆଉ ଏ ପଡ଼ିଆରେ ଦେଖନ୍ତୁ ସେମାନେ କେତେ ଭିଡ଼ ଦେଖନ୍ତୁ, କେତେ ଲୋକ କେଉଁ କେଉଁ ଜାଗାରୁ ଆସିଛି କ'ଣ ଠିକ୍ ନାହିଁ, କେଉଁ କେଉଁ ଜାଗାରୁ ସମସ୍ତେ ଆସିଛନ୍ତି। ଆଉ ସେମାନଙ୍କ ମନ ପ୍ରବଳ ଦୁଃଖ। ଆଉ ପଡ଼ିଆରେ ଦେଖନ୍ତୁ ସେମାନେ ପୁରା ଭିଡ଼ ହିଁ ଭିଡ଼, ପୁରା ହଜାର ହଜାର ମାନେ ଲୋକଙ୍କର ଭିଡ଼ ପୁରା ପଡ଼ିଆ ସାରା ପୁରା ସାଙ୍ଗମାନେ ଦେଖନ୍ତୁ। ଆଉ କିଛି ନାହିଁ, ଖୋଲାଖୋଲି ଚାଲିଛି ଏବେ। ପାୱାର ତ ଅଧା ପରେ ଖୋଲି ସାରିଲେଣି, ଆଉ ଅଳ୍ପ କିଛି ଅଛି। ଆଉ ସାର୍ଜନ ମାନେ ଷ୍ଟାର୍ଟିଂ କଲେ, ଖୋଲା ଖୋଲି ଷ୍ଟାର୍ଟିଂ କଲେ ସେ। ସେଇ ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ଭିଡ଼ ଦେଖନ୍ତୁ। ଆଉ ସମସ୍ତ ମନ ହିଁ ଦୁଃଖ ହିଁ ଦୁଃଖ ଦେଖୁଛି, ଦେଖିଲେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ସମସ୍ତ ମନ ଦୁଃଖ, ଚୁପଚାପ ସମସ୍ତେ ବସିଛନ୍ତି। ଆଉ କିଛି ଭଲ ବି ଲାଗୁନି ଆମର ଆସିକି ପୁରାପୁରି କ'ଣ କହିଲ ମାନେ ପୁରା କିଛି ଲାଭ ହିଁ ହେଲାନି। ଆମେ ଆସିକି କିଛି ଦେଖିପାରିଲୁନି, କିଛି ଲାଭ ହେଲାନି। ମନ ବହୁତ ହିଁ ଖରାପ ଲାଗୁଛି। ତ ଦେଖନ୍ତୁ ଏମିତି ସବୁ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ।
ପଚାଶଟା ଦେଇକରି।
ହାୟ ରେ ହାୟ ରେ, ମରି ମୁଁ ଯାଏ ରେ, ସାର୍ଜନ ପାୱାର ମ୍ୟୁଜିକ୍ ଦେଖିକି। ସାଙ୍ଗମାନେ ଦେଖନ୍ତୁ, ଏବେ ବାହାରି ଗଲି ଘରକୁ ଯିବା ପାଇଁ। ପଡ଼ିଆ ମଧ୍ୟରୁ ବାହାରିକି ଆମେ ରୋଡ଼ରେ ଚାଲିଛୁ। ଆଉ ରୋଡ଼ ଦେଖନ୍ତୁ, ଗଲାବେଳେ ଯେମିତି ଜାମ୍, ଆସିଲା ବେଳେ ଆହୁରି ଜାମ୍, ମାନେ ଚାଲି ହେଉନି, ଏତେ ଜାମ୍ ହେଇଛି। ତ ସେଇଥିରେ ବି ଆମେ ଚାଲିଛୁ ଆଉ ଚାଲିଲୁ ଘରକୁ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ତ? ଆଉ ଦେଖିଲେ ଯଦି ଆପଣମାନେ କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଭାବେ ଆଶୀର୍ବାଦ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି।